ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ କରୁଛେଁ। ଚାଷୀ ଭାଇମାନେ, ଆଜିକା ମୁଇଁ ଆପଣଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛେଁ, ଯେନ୍ଟାକି ଆମର ଓଡ଼ିଶା ସରକାରର ଗୋଟେ ଯୋଜନାଟା, ଯେନ୍ ଯୋଜନା କି ଗଲା ବର୍ଷ ଆମର କୋରୋନା ସ୍କିମ୍ ହିସାବରେ ଆଇଥିଲା, ସେ ସ୍କିମ୍ଟାକେ ଆଉ ଥରେ ଅଣାଯାଇଛି ଆଉ ଚାଷୀ ଭାଇମାନେ ପାଖରେ ଲାଭ ପାଇପାରିବେ। ଟୋଟାଲ ଏଥର ଆପଣଙ୍କର 4120 ଚାଷୀ ପାଖରେ ଲାଭ ପାଇପାରିବେ। ତ ଦେଖମା, ଏଇ ଯୋଜନା ବିଷୟରେ ଆମେ ଜାନମା। ଯୋଜନାଟା ମୁଁ କହିଦେଉଛେ, 500 କୁକୁଡ଼ା, ବ୍ରଏଲର କୁକୁଡ଼ା ଆମର ଫାର୍ମଟା ଦିଆଯାଉଛି, ଯେନ୍ଟାକି କୋରୋନା ସ୍କିମ୍ରେ ଟୋଟାଲ ପୁରାପୁରି 100% ସବସିଡି ଥିଲା। ତାପରେ ସେକେଣ୍ଡ ଟାଇମ୍ ଯେନ୍ଟା ସ୍କିମ୍ ଆଇଥିଲା, ତାପରେ ଏଟା କରାଗଲା କି ଆପଣଙ୍କର 40-50% ଆପଣଙ୍କ ସବସିଡିରେ କରାଗଲା। ସେ ସେମ୍ ସ୍କିମ୍ଟା ଏବେ ଆଉ ଥରେ ଲଞ୍ଚ ହେଇଛି, ଯେନ୍ଟାକି ଆମର 2022-23 ମସିହାର ଲାଗି। ତ ଏ ପାଖରେ ଦେଖମା, ଆମର ଯେନ୍ 22-23 ମସିହାରେ ଯେନ୍ଟା ଅଛି, ତ ଏଥିର୍ଲାଗି କାଣା କାଣା ଏ ପାଖରେ ଆମର ସରକାର ତରଫରୁ ସବସିଡି ଆକାରରେ ପାଇପାରମା। ତ ମେନ୍ ଏ ପାଖରେ ଯେନ୍ଟା ଅଛି, ଆମର 500 କୁକୁଡ଼ା ବିଶିଷ୍ଟ ଯେନ୍ ଆମର ବ୍ରଏଲର କୁକୁଡ଼ାର ଫାର୍ମଟା ଅଛି, ତ ଏଥିର୍ଲାଗି ଟୋଟାଲ ଆମର ଦିଆହେଉଛି 1,80,000 ଟଙ୍କା ଖର୍ଚ୍ଚ ହେଉଛି। ତ ଏ ଭିତରୁ ଆପଣଙ୍କର ST, SC, OBC ଆଉ SHG group ଆଉ ଜେନେରାଲ ଓମେନ୍ ଏମାନଙ୍କର ଲାଗି ଅଛି ଆପଣଙ୍କର 50% ସବସିଡିଟା ଅଛି, ଆଉ ଆପଣଙ୍କର ଜେନେରାଲ ମେନ୍ ଲାଗି ଅଛି ଆପଣଙ୍କର 50% ସବସିଡି ଅଛି। ତ ଏ ପାଖରେ କେନ୍ତା କେନ୍ତା କାଣା ପାଇମା, ଏଇ ଜିନିଷଟା ମୁଁ ଆପଣଙ୍କୁ ବତାଉଛେଁ। ବା ଏ ପାଖରେ ଚାଷୀ ଭାଇଟା ଯେନ୍ଟା ରହୁଛେ, 1,80,000 ଟଙ୍କା ଯେନ୍ ରହୁଛେ, 500 କୁକୁଡ଼ା ଲାଗି ଯେନ୍ ଖର୍ଚ୍ଚ ହେବା, ସେଥିରେ ଆପଣଙ୍କୁ 72,000 ଟଙ୍କା ସରକାରରୁ ପାଇବେ ଆପଣ, ଆଉ ଆପଣଙ୍କର 1,08,000 ଟଙ୍କା ଆପଣ ନିଜେ ଖର୍ଚ୍ଚ କରିବେ। ଓକେ, ତ ଏ ପାଖରେ ଯେନ୍ଟା ରହୁଛେ, ଏଇଟା ଆମର ଷ୍ଟେଟ୍ ଲେଭେଲ ପ୍ଲାନ୍ଟା ଏଇଟା, ବା ଆପଣଙ୍କର ଆମ ରାଜ୍ୟ ସରକାରର ପ୍ରୋଜେକ୍ଟଟା ଏଇଟା। ତ ଏଇନା ଯେନ୍ ପ୍ରୋଜେକ୍ଟ କଷ୍ଟ ହଉଛି, ଆପଣଙ୍କ ଚିଆଁ କିଣିବାରୁ ନେଇକିନା ଆପଣଙ୍କ ଟୋଟାଲ ପୁରା ଘର ତିଆରି କରିବା ବୋତେ ସବୁଥିର୍ ଲାଗି ଏକ୍ସଟ୍ରା ଏକ୍ସଟ୍ରା ଆପଣଙ୍କର ଅଲଗା ଅଲଗା ସେ ପ୍ରାଇସ୍ ରହୁଛି। ତ ଏ ପାଖରେ ଆପଣଙ୍କ ଯେନ୍ ବି ସବସିଡି ଆପଣ ପାଇବେ, ଆପଣ ଦୁଇଟା ଫେଜ୍ରେ ପାଇପାରିବେ। ଫାର୍ଷ୍ଟ ଫେଜ୍ରେ ଆପଣଙ୍କୁ ଅଧା ମିଲବା, ସେକେଣ୍ଡ ଫେଜ୍ରେ ଅଧା ମିଲବା। ଫାର୍ଷ୍ଟ ଫେଜ୍ରେ କାଣା ହେବା? ଫାର୍ଷ୍ଟ ଆପଣଙ୍କ ଘର ଯେତେବେଳେ ଆପଣଙ୍କର ରେଡ଼ି ହେଇଯିବା, ଘର ରେଡ଼ି ହେଇଗଲା ପରେ ଆପଣଙ୍କୁ ଏ ପାଖରେ ଆପଣଙ୍କର 28,800 ଟଙ୍କା ଆପଣଙ୍କୁ ମିଲବା ଏ ପାଖରେ। ତାପରେ ଆପଣଙ୍କ ଯେତେବେଳେ ଚିଆଁ ଆଣିବେ ଆଉ ଷ୍ଟକ୍ ଆଣିବେ, ତା ଚିଆଁର ଆପଣଙ୍କ ଫିଡର ଡିଙ୍କର ଯାହା ବି ଆପଣ କିଣିବେ, ସବୁ ରେଡ଼ି କଲା ପରେ ଆପଣଙ୍କର 43,200 ଟଙ୍କା ଆପଣ ପାଇବେ। ବେଲେ ଫାର୍ଷ୍ଟ ଫେଜ୍ରେ 40% ପାଇବେ, ସେକେଣ୍ଡ ଫେଜ୍ରେ 60% ପାଇବେ, ଆଉ ଏ ପାଖରେ ଆପଣଙ୍କର ସବସିଡିଟା କ୍ଲେମ୍ କରିପାରିବେ। ତ ଚାଷୀ ଭାଇମାନେ, ଏଇଟା ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍, ତ ଏଥିର ଲାଗି କେନ୍ କରିବେ କାଣା, ମୁଇଁ ଆପଣଙ୍କୁ ଡିଟେଲ୍ସ ବତାବି। ତାର ଆଗରୁ ଯେନ୍ଟା ଇମ୍ପୋର୍ଟାଣ୍ଟଟା ସେଟା ମୁଁ କହିଦେଉଛେଁ, ଯେନ୍ଟାକି ଆମର ଡକୁମେଣ୍ଟଟା ଦରକାର ହେସି। ତ ଏ ପାଖରେ ଦେଖମା କେନ୍ କେନ୍ ଡକୁମେଣ୍ଟ ଆମକୁ ଦରକାର ପଡ଼ବା। ଫାର୍ଷ୍ଟ ହେଲା ଆପଣଙ୍କର ଆଧାର କାର୍ଡ଼ ଦରକାର ହେବା, ଆଉ ଆପଣଙ୍କ ଯେନ୍ ଜାଗା ଥିବା ଜାଗାର ପଟ୍ଟା ଦରକାର ହେବା। ଯଦି ଆପଣଙ୍କ ନାଁରେ ଜାଗା ନେଇ ନା, ଆପଣଙ୍କ ବାପାର ନାଁରେ କି ଆପଣଙ୍କ ଅଜାର ନାଁରେ ଅଛି ଜାଗାଟା, ତ ଏଇ ପାଖରେ ଆପଣ କାଣା କରିବେ? ତାଙ୍କର ପାଖରୁ ଆପଣ ଲିଜ୍ ଆନବାକୁ ପଡ଼ବା। ଲିଜ୍ କେନୁ ଆଣବେ ସାର୍? ଆପଣଙ୍କ ତହସିଲ ଅଫିସ ଯିବେ, ତହସିଲ ଅଫିସରେ ନୋଟାରୀ ସାଙ୍ଗେ କଥା ହେବେ, କେନ୍ତା କାଣା ଲିଜ୍ ଆଣବାଟା କାଣା ଡିଟେଲ୍ସ ବୋଲେ ସେ ଆପଣଙ୍କୁ ଡିଟେଲ୍ସ କହିଦେବେ। ତାପରେ ଆପଣଙ୍କ ତାଙ୍କୁ ଲିଜ୍ ଆଣିଲା ପରେ ଆପଣଙ୍କ ଲିଜ୍ର ଯେନ୍ଟା ବି ଜେରକ୍ସ କପି ଦରକାର ପଡ଼ବା। ତାପରେ ଆପଣ ଯଦି କି କୌଣସି ବ୍ୟାଙ୍କ ଲୋନ୍ ଆଣବାକୁ ଚାହୁଁଛନ୍, ତ ସେ ଲୋନ୍ର ସେ ଆପଣଙ୍କ କି ନିଜେ ବି ଆପଣ ସେଲ୍ଫ ଫାଇନାନ୍ସ କରୁଛନ୍, ତ ତାର ପ୍ରୋଜେକ୍ଟ କଷ୍ଟର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଦରକାର ପଡ଼ବା। ତାପରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କର ଫ୍ରଣ୍ଟ ପେଜ୍ ର ଜେରକ୍ସ ଦରକାର ୱିଥ୍ ଆପଣଙ୍କର IFSC code ସାଙ୍ଗେ। ତାପରେ ଯଦି କି ଆପଣଙ୍କର ରହୁଛି ସେଲ୍ଫ ଡିକ୍ଲାରେସନ୍ ରହୁଛି, ଯଦି SHG group ଅଛନ୍ ବା ଓମେନ୍ସ ଅଛନ୍, ତ ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଆପଣଙ୍କର ଡକୁମେଣ୍ଟ ଦରକାର ପଡ଼ବା। ତ ଏଇ ସବୁ ଡକୁମେଣ୍ଟ ପାଇଲା ପରେ ଆପଣ ଏଟାକେ ଅନଲାଇନ୍ ମାଧ୍ୟମରେ ଆପଣ ନିଜେ ବି କରିପାରିବେ। ଯଦି ଆପଣଙ୍କୁ ନଲେଜ ନେଇ ନା କମ୍ପ୍ୟୁଟର ଉପରେ ବା ଅନଲାଇନ୍ କରିବା ନଲେଜ ନେଇ ନା, ତ ଆପଣ କାଣା କରିପାରିବେ? ଯେନ୍ଟାକି ଆପଣଙ୍କ CSC centre ବା କମନ୍ ସର୍ଭିସ ସେଣ୍ଟର କହିସୁଁ ଆମେ, ଯେନ୍ଟା ଓଡ଼ିଆ ଲେଖା ହେଇଥିସି ଜନସେବା କେନ୍ଦ୍ର ବୋଲିକରି, ସେ ଜନସେବା କେନ୍ଦ୍ରକୁ ଯାଇକିନା ବି ଆପଣ କରିପାରିବେ। ନାଇଁ ତ ଆପଣଙ୍କର ପାଖର ଯେନ୍ ଭେଟନାରୀ ଅଫିସରେ ଯିବେ, ପ୍ରାଣୀ ଚିକିତ୍ସାଳୟକୁ ଯିବେ, ପ୍ରାଣୀ ଚିକିତ୍ସାଳୟ ଯେଉଁ VS ଆଜ୍ଞା ଥିସନ୍, VS ଆଜ୍ଞା ସାଙ୍ଗେ କଥା ହେଇକରି କେନ୍ତା କାଣା ପ୍ରୋସେସରେ କରବାଟା ଆପଣ କରିପାରିବେ। ନାଇଁ ତ ଆପଣଙ୍କୁ ଆମର ଯେନ୍ ଅଛି news.mukrushak.com, ଆପଣ ଦେଖିପାରୁଛନ୍ ଏ ପାଖରେ, ଇ ସାଇଟ୍କେ ଯାଇକିନା ବି ଆପଣଙ୍କ ତଲେ ମୁଇଁ ଦେଇଦେଇଛେ ଅନଲାଇନ୍ କେନ୍ତା ଆପ୍ଲାଏ କରିବେ, ତାର ଲିଙ୍କ୍ ବି ଦେଇଦେଇଛେ। ଯଦି ଆପଣ ଜାଣି ନାଇଁ ପାରୁଛନ୍, ଏ ପାଖର ଲିଙ୍କ୍କେ ଯାଇକିନା ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଚାଷୀ ଭାଇମାନେ, ଆମେ ଦିନ ଦେଖମା କେନ୍ ଡିଷ୍ଟ୍ରିକ୍ଟରେ କେତେ ଅଛି, କାଣା ଆମ କେନ୍ ଡିଷ୍ଟ୍ରିକ୍ଟ ଚାଷୀ ଭାଇ କେତେ ପାଇପାରିବେ। ତ ଏ ପାଖରେ ଆମେ ଦେଖମା ତ ଅନୁଗୁଳରେ ଦେଖମା ବେଲେ 220 ଚାଷୀ ଭାଇ ପାଇପାରିବେ, ବରଗଡ଼ରେ 150, ଭଦ୍ରକରେ 250, ବାଲେଶ୍ୱରରେ 300, ବଲାଙ୍ଗୀରରେ 80, ବୌଦ୍ଧରେ 60, କଟକରେ 300, ଦେଓଘରରେ 50, ଢେଙ୍କାନାଳରେ 100, ଗଜପତିରେ 80, ଗଞ୍ଜାମରେ 150, ଜଗତସିଂହପୁରରେ 200, ଆଉ ଜୟପୁରରେ ଆପଣଙ୍କର ରହିଲା 250, ଝାରସୁଗୁଡ଼ା ରହିଲା ଆପଣଙ୍କର 70। କଳାହାଣ୍ଡିରେ ଅଛନ୍ ତାହେଲେ ଆପଣଙ୍କର 120 ଚାଷୀ ଭାଇ ଲାଭ ପାଇପାରିବେ। କନ୍ଧମାଳରେ 70, କେନ୍ଦୁଝରରେ 70, କେନ୍ଦ୍ରାପଡ଼ାରେ 200, ଖୋର୍ଦ୍ଧାରେ 250, କୋରାପୁଟରେ 100। ସବୁଠୁ କମ୍ ଯେନ୍ଟା ଅଛି ଆମର ମାଲକାନଗିରି, ମାଲକାନଗିରି ଅଛି ଆପଣଙ୍କର 20ଟା। ମୟୂରଭଞ୍ଜରେ ଅଛି 100ଟା, ତାପରେ ଆପଣଙ୍କର ଅଛି ନବରଙ୍ଗପୁରରେ ଅଛି 80, ନୟାଗଡ଼ରେ ଅଛି 200, ନୂଆପଡ଼ାରେ 60, ପୁରୀରେ 200, ରାୟଗଡ଼ାରେ 80, ସମ୍ବଲପୁରରେ 150, ସୋନପୁରରେ 100 ଆଉ ସୁନ୍ଦରଗଡ଼ରେ 60। ଟୋଟାଲ ଆମେ ମିଶାମା, ଏ ପାଖରେ ଆମର ଅଛି 4120ଟା ଚାଷୀ ଭାଇ ପାଖରେ ଲାଭ ପାଇପାରିବେ। ଯଦି ଗତ ବର୍ଷ ଯେ ଆପଣମାନେ ଏଇଟା ଆପ୍ଲାଏ କରିଛନ୍, ତ ଆପଣଙ୍କ ଫ୍ୟାମିଲି ମେମ୍ବରରେ କେହି ନେଇ ପାଇପାରନ୍, ସେଥିଲାଗି ଆପଣ ଆଉ ଥରେ ଆପ୍ଲାଏ କରବାର ଟ୍ରାଏ ନାଇଁ କରିବେ। ଯେନ୍ ଚାଷୀ ଭାଇମାନେ ଗଲାଥର ନେଇ ପାଇଥାଇ, ତ ସେ ଚାଷୀ ଭାଇମାନେ ଏଇଟା ଆପ୍ଲାଏ କରି ପାଇପାରିବେ। ତ ଆପଣମାନେ ଆରାମସେ କରିପାରିବେ। ଯଦି ବି କିଛି ଅସୁବିଧା ହଉଛେ, ଦେନ୍ ଆପଣମାନେ କମେଣ୍ଟ ଦିଅନ୍, କମେଣ୍ଟ ଆପଣଙ୍କୁ ମୁଇଁ ସହଯୋଗ କରିବି। ଯଦି ଆପଣଙ୍କୁ ଆପଣଙ୍କ ପ୍ରାଣୀ ଚିକିତ୍ସାଳୟ ଅଫିସକେ ଗଲା ପରେ ସେମାନେ କହୁଛନ୍ କି ଜାଗାଟା ଆଭେଲେବୁଲ୍ ନେଇ ନା, ଏମିତି କାଣା କହୁଛନ୍, ଦେନ୍ ଆପଣମାନେ କମେଣ୍ଟ କରନ୍, ମୁଁ ଆପଣଙ୍କୁ ଲିଙ୍କ ପ୍ରୋଭାଇଡ଼ କରିବି। ସେ ଲିଙ୍କକେ ଯାଇକିନା ଆପଣ ସେଲ୍ଫ ନିଜେ ବି ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ସବୁ ଡକୁମେଣ୍ଟଟା ଆପଣ ପାଖରେ ଥିବାର ଅଛି। ଯଦି ଡକୁମେଣ୍ଟ ଆପଣ ପାଖରେ ନେଇ ନା, ତ ଆପଣଙ୍କ ଯାହା ବି ରେଜିଷ୍ଟର କରିଥିବେ ସେଟାକେ ରିଜେକ୍ଟ କରିଦିଆଯିବ। ସେଥିଲାଗି ଆପଣ ଯଦି ନେଇ ଜାଣୁଛନ୍ ଅନଲାଇନ୍ କେନ୍ତା ଆପ୍ଲାଏ କରବାଟା, ତ ଆପଣ ଭଲ ହେବା ଆପଣଙ୍କ ପାଖ CSC centre ବା କମନ୍ ସର୍ଭିସ ସେଣ୍ଟରକେ ଆପଣ ଯାଇକିନା ଆପ୍ଲାଏ କରିପାରିବେ। ଓକେ, ଆଶା କରୁଛେଁ ଏ ପାଖରେ ଆପଣ କିଛି ଇନଫର୍ମେସନ୍ ପାଇପାରିବେ। ଯଦି ଆପଣଙ୍କୁ ଏମିତି ଟାଇପ୍ର ଭିଡ଼ିଓ ଦେଖବାକୁ ଚାହୁଁଛନ୍, ଦେନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଆଉ ଯଦି ଭିଡ଼ିଓଟା ପସନ୍ଦ ଲାଗୁଛି ଆର୍ ଆପଣଙ୍କୁ ଲାଗୁଛି କି ଆପଣ କୌଣସି ସାଙ୍ଗସାଥି ରିଲେଟିଭ୍ ବି ଏଇ ଯୋଜନାର ଲାଭ ଉଠେଇବାର କଥା ଭଲ ଲାଗୁଛେ, ଦେନ୍ ଆପଣଙ୍କ ଏଇ ଲିଙ୍କକେ ସେୟାର କରନ୍ ତାଙ୍କୁ, ତାକି ସେ ବି ପାଖରେ କିଛି ଲାଭ ପାଇପାରିବେ। ଯଦି ଆପଣଙ୍କୁ ପସନ୍ଦ ଲାଗିଲା ଭିଡ଼ିଓଟା, ଗୋଟେ ଲାଇକ୍, ଛୋଟିଆ ଲାଇକ୍ଟେ କରିଦିଅନ୍। ଚାଷୀ ଭାଇମାନେ କହିଦେଉଛେ, ମେନ୍ ଚାଷୀର କେନ୍ତା କିନା ଉନ୍ନତି କରବା, ଚାଷୀ କେନ୍ତା କିନା ଡେଭଲପ୍ ହେବା ଆଉ ଚାଷୀର ଯେନ୍ ମାର୍କେଟିଂ ଅସୁବିଧା ଯେନ୍ ହଉଛେ, ସେଥିର୍ଲାଗି ଆମେ ସହଯୋଗ କରବା ଲାଗି ଆପଣଙ୍କୁ ହାତ ବଢ଼େଇଛୁ। ଆପଣ ବି ଆମକୁ ସହଯୋଗ କରନ୍ କି ତାକି ଆମେ ଆପଣଙ୍କର ହାତରେ ହାତ ମିଶେଇକିନା ଆଗକେ ଚାଲି ପାରମା ଆର୍ ଆମ ଓଡ଼ିଶାକେ ଆଗକେ ବଢ଼େଇ ପାରମା। ଓକେ ଚାଷୀ ଭାଇମାନେ, ଆପଣଙ୍କ ପାଖରୁ ବିଦାୟ ନେଉଛେ। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ନମସ୍କାର।